ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସକାଳୁ ଉଠି ଗେଟ୍ ଚାବି ଫିଟେଇ ଫୁଲ ତୋଳିବାକୁ ପଳେଇ ଆଇଲି। ବର୍ତ୍ତମାନ ବର୍ଷା ବି ବହୁତ ହେଉଛି, ଆଉ ଫୁଲ ନ ତୋଳିଲେ ପଦା ଲୋକ ଫୁଲ ନାଠି ପକେଇ ନେଇଯିବେ ସବୁ, ଆଉ ଠାକୁର ପୂଜା କରିବାକୁ ପୁଣି ଅସୁବିଧା ହେବ। ସେଇଥିପାଇଁ ଯିଏ ଆଗେ ଗେଟ୍ ଫିଟେଇବ ସିଏ ଆଗେ ଫୁଲ ତୋଳିବ। ତେଣିକି ବାପା ହଉ, ବୋଉ ହଉ, ଭାଇ ହୁଅନ୍ତୁ, ଅପା ହୁଅନ୍ତୁ କି ମୁଁ ହୁଏ, ଯିଏ ଗେଟ୍ ଫିଟେଇବ ମାନେ ଫୁଲ ଆଗେ ତୋଳିକି ଘରକୁ ଆଣିବ, ନାଇଁ ହେଲେ ଫୁଲ ପାଇବୁନୁ ଆଉ ଦିନ ସାରା। ଆଉ ଏଠି ତ ଆମ କାହା ଘରକୁ ଯାଇକି ଫୁଲ ଆଣି ହେବନି ନା, ନିଜ ବାଡ଼ିରେ ଯେତିକି ଲଗେଇବୁ ସେତିକି ହିଁ ପୂଜା କରିବୁ। ଦେଖୁଥିବେ ଫୁଲ ଗଛ ଗୁଡ଼ା ମୁଁ ଲଗେଇଛି, ଟିକେ ଟିକେ ଆଣିକି ଡାଳ ଆଣିକି ପୋତି ଦେଇଥିଲି, ସେ କେତେ କେତେ ବଡ଼ ହେଇଯାଇଛି ଫୁଲ ଗଛ। ଆମ ଜାଗା ସର୍ଟେଜ୍, ନହେଲେ ଫୁଲ ଗଛ ଲଗେଇତେ ବହୁତ ଇଚ୍ଛା, ବାକି ଜାଗା କାହିଁ। ଦେଖିପାରୁଥିବେ। ଆଉ ବାପା ବୋଉ ଆଜି କଟକ ଗଲେ ତ ମୋତେ ଡାକିଲେ, କହିଲେ ଗେଟ୍ ଫିଟା ଚାବି। ମୁଁ ଗେଟ୍ ଚାବି ଫିଟେଇଲା ବେଳକୁ ଫୁଲ ଗୁଡ଼ା, ମୁଁ କହିଲି ଫୁଲ ଗୁଡ଼ା ଯଦି ଆଗେ ନ ତୋଳିବୁ ଫୁଲ ଗୁଡ଼ା କିଏ ନେଇଯିବ। ଦେଖନ୍ତୁ ଫୁଲ କେତେ ଗୁଡ଼ିଏ ହେଇଛି। ଦେଖନ୍ତୁ, ଯେତିକି ବି ଇଏ ଆମେ ଆଡ଼ଜଷ୍ଟ କରିଦେଉ। ଆହୁରି ଗୋଟେ ଗୋଟେ ଦେଖିପାରିନଥିଲି, ପଛରେ ଦେଖିପାଇଲି। ଦେଖନ୍ତୁ, ଫୁଲ ତୋଳା କମ୍ପ୍ଲିଟ୍ ହେଇଗଲା। ଏ ଦେଖନ୍ତୁ, ବର୍ତ୍ତମାନ ଏତିକି ଫୁଲ ଡଲାରେ, ଏତିକି ଫୁଲ, ସେତିକି ଫୁଲରେ ଠାକୁର ପୂଜା ହେବ, ଆଜିର ଠାକୁର ପୂଜା। ତାପରେ ମୋର ପୁଅ ଝିଅ ସ୍କୁଲ ଯିବେ ବୋଲି ମୁଁ ତରତର ହେଇକି ଦେଖନ୍ତୁ କେମିତି ପରଟା ଆଳୁ ଭଜା କରିଛି, କାହିଁକିନା ତାଙ୍କର 7:45ରେ, ତା ପୂର୍ବରୁ ଯଦି ଟିଫିନ୍ କରିକି ନଦେବୁ ପୁଣି। ମୋ ଝିଅ ତ ବହୁତ, ସିଏ ଟାଇମ୍ ଅନୁସାରୁ ଆଗୁଆ ଟିକେ ଯିବା ପାଇଁ ବହୁତ ଭଲ ପାଏ। ସବୁବେଳେ କହିବ ମୋତେ ଆଗୁଆ ଦେ, ଭାଇ ପଛରେ ଯିବ, ମୁଁ ଆଗେ ଯିବି।
ତୁ କାହିଁ ବ୍ୟସ୍ତ ହଉଛୁ? ତୁ ସବୁବେଳେ ଖାଲି ବ୍ୟସ୍ତ। ତୋତେ ଦଉଛି କରିକି। ହଁ, 8ଟା ହେଇନି, ମୁଁ ତା ପୂର୍ବରୁ ଟିଫିନଟା ପୁରେଇ ଦିଏ। 8ଟା ନ ଯାଇ ତୁ ହେବା ପାଇଁ ମୁଁ ଦେବିନି, ହେଲା?
କଷ୍ଟ କରୁଛି।
ବର୍ଷା ତ ହଉଛି ସେମିତି ଆଉ। ଭାଇ ଯାଇନି ଟିକେ, କାହିଁ ଏତେ ବ୍ୟସ୍ତ ହଉଛୁ? ତୁ ପାଣି ବୋତଲ ପୁରେଇଛୁ କାନା? ସେଟା କଣ ଅଣଛେଦ ନା କଣ ଟିଫିନଟା? Hi friend, welcome my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଦେଖୁଥିବେ ତ ସାଙ୍ଗମାନେ, ମୁଁ ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇ ଆସିକି ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରିଛି। ବ୍ଲଗ୍ଟା କେମିତି ଲାଗିଲେ ମୋତେ ପ୍ଲିଜ୍ କମେଣ୍ଟ କରିକି ନିହାତି କହିବେ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପୂଜାପୂଜି ସବୁ କାମ ତ ସାଙ୍ଗମାନେ ସରିଗଲା। ଏଥର ପଶିବି ରୋଷେଇ ଘରକୁ, ରୋଷେଇ କରିବି। ପୁଅ ଝିଅ ପୁଣି ଆସିବେ, ସିଏ ଖାଇବେ। ଭାଇନା ତ ସକାଳୁ ତାଙ୍କର ଉଠିକି ପଳେଇଛନ୍ତି, ବ୍ରସ୍ କରିନାହାନ୍ତି, କିଛି ନାହିଁ, ସିଏ ଉଠିକି ପଳେଇଛନ୍ତି। ଜମା ତାଙ୍କ ପଛରେ ନ ପଇଲେ ସେ ଜମା ବି ଖାଇବେନି କି କିଛି କରିବେନି। ତାଙ୍କ ଟେନସନ୍ ଗୋଟେ ମୋର ଅଧିକା, ସେ କେମିତି ଦାନ୍ତ ଘଷିବେ, କେମିତି ଖାଇବେ। ଆଉ ଖାଇଦେଲା କତିରୁ ଅଚିନ୍ତା, ତେଣିକି ଯେତେ କାମ କରିବ କରନ୍ତୁ, କିଛି ଚିନ୍ତା ନାହିଁ। ସାଙ୍ଗମାନେ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. ସାଙ୍ଗମାନେ ଦେଖନ୍ତୁ, ମୁଁ ତଳକୁ ଆଇଛି, ଭାଇନା ବ୍ରସ୍ କରୁଛନ୍ତି। ତାଙ୍କୁ ଏତେ କାମରେ ବିଜି ଯେ ଟାଇମ୍ ଆସି କେତେଟା ହେଲାଣି? ଗୋଟେ ହବ। ଦାନ୍ତ ଘଷିନାହାନ୍ତି, ଖାଇନାହାନ୍ତି। ତାଙ୍କ ପାଇଁ ମୁଁ ଖାଇବା ଧରିକି ଆଇଛି ତଳକୁ। ଏଇ ଦେଖନ୍ତୁ, ମୋ ଝିଅ ବି ଆସିଗଲାଣି ସ୍କୁଲରୁ। ତା ବାପା ପାଇଁ ମୁଁ ଆଣିଛି ଟିଫିନ୍। ଜଳଖିଆ ଆସିଥିଲା କିଣା ହେଇକି, ଖାଉଛନ୍ତି। ଉପରକୁ ଯାଇତେ ଟାଇମ୍ ନାହିଁ, ସେଥିପାଇଁ ତଳେ ବ୍ରସ୍ କଲେ, ଖାଇଲେ। ଏଇଟା ଗୋଟେ ନିଅ।
ବରା।
ବରା ଆସିନି ଲୋ, ଗୁଲଗୁଲା ଆସିଛି। ଆଉ
ଆରେ ସେ ରଖୁଥିଲୁ, ମୁଁ ଯେତେବେଳେ ଆସିଲି।
ସେ ଭାଇମାନେ ବସିଛନ୍ତି ନା।
ମୁଁ କିଏ ମାନେ?
ଆଜି ପିସ୍ ଆଣିକି ଦେଇଛନ୍ତି।
ମୁଁ ଖାଉନି କିଛି।
ସେ ଯୋଉଠି ଦେଖିଥିବ ମୋତେ କହିବ, ତୁ ଦେଖ। ହାଇ ହେଇ ବା ଗୋଟେ ବଇଛି ହାଇଟି ବନିଟେ। ହାଇ ହେଇ, ସେ ଅଶୁଭ ତ।
ଅଶୁଭ ହବ ବାପା, ଦେଖନି।
ମତେ ଦେଖା ବି ଯାଉନି, ବିଶ୍ୱାସ କର।
ଏଇ ତାରରେ ବା ହେଇ ହେଇ ଦେଖିଲ।
ଆମ ତିନି ଜଣଙ୍କର ଅଶୁଭ ହବ, ଜାଣିଥାଅ।
ତୋତେ କିଏ କହିଲା ଲୋ ଏଇ କଥା?
ମକରନ୍ଦ ଖାଇବି।
ଦେଖିଲେ, ସେ ପଳେଇଲେ। ସେ ଜମା ଉପରକୁ ଯାଇତେ ତାଙ୍କୁ ଟାଇମ୍ ହେଉନି। ମୁଁ କହିଲି ମୁଁ ଯାଉଛି, ଏଇ ଆମ ତଳେ ହିଁ ଗାଡ଼ି ଫାଡ଼ି ଥୁଆ ହେଉଛି। ମୁଁ କହିଲି ଯାଉଛି ବ୍ରସ୍ ନେଇଯିବି, ସେଇଠି ବ୍ରସ୍ କରିବ ଖାଇବ। କହିଲେ ହଉ ତାହେଲେ ଆଣେ। ମୁଁ ବ୍ରସ୍ ଧରିକି ଆଇଲି, ଏଇଠି ବ୍ରସ୍ କରିଲେ, ଏଇଠି ଜଳଖିଆ ଖାଇଲେ, ସେ ପୁଣି ପଳେଇଲେ ଦୋକାନକୁ। ଏ ଝିଅ ଆ, ମୁଁ ପୁଣି ଘରକୁ ଚାଲିଲି। ଆଉ ମୋ ଝିଅ ବି ପଳେଇ ଆଇଲାଣି, 12:30 ହେଲାଣି। ଓହ୍ଲା ଓହ୍ଲା ଓହ୍ଲା, ଗେଟ୍ ପାଖରୁ ଓହ୍ଲା। ଦେଖୁଛନ୍ତି ନା କେମିତି ମାଙ୍କଡ଼ ଭଳିଆ ଉଠି ଯାଇଛି। ପଡ଼ିଯିବୁ, ଗୋଡ଼ ଯଦି ଖସିଯିବ ନା ତାପରେ ଜାଣିଥିବ। ଦୋଳି ଖେଳେଇଲି ମୋ ଝିଅକୁ।
ଆଗକୁ ଆଉ ପଛକୁ।
ନାଇଁ ନାଇଁ, ଓହ୍ଲା। ଓହ୍ଲେଇବା ପାଇଁ ରାଜି ହଉନି। ଓହ୍ଲା ହେଲେ ଘରକୁ ଯିବା ଝିଅ। ଏ ଝିଅ, ଓହ୍ଲା ଓହ୍ଲା, ଘରକୁ ଯିବା। ଓହ୍ଲା ଟିକେ, ପଡ଼ିଯିବୁ ଯଦି ପୁଣି। ଦେଖ, କୁକୁର କୁକୁର ଶୁଙ୍ଘିଲାଣି ତୋର ବ୍ୟାଗ। ଏଇ ଦେଖିଲୁ ନା? ଆସେ, ମୁଁ ଯାଉଛି ଘରକୁ। ମୁଁ ଚାଲିଲି। ବାପା ଖାଇସାରିଲେ ମାନେ ମୁଁ ଚାଲିଲି। ଦେଖିଲେ ନା ସାଙ୍ଗମାନେ, ଭାଇନା ପଳେଇଲେ। ଆଉ ତାଙ୍କୁ ଯଦି ଜବରଦସ୍ତି କରିକିନା ଆଣିଲି ବୋଲି ସିନା ଜଳଖିଆଟା ଖାଇଲେ, ପୁଣି ଦେହ ଖରାପ ହେଇଗଲେ ପୁଣି ଅସୁବିଧା ନା ନାଇଁ? ସହଜେ ତ ଦେହ ଖରାପ ହେଇଥିଲା, ଭଲ ହେଇଛନ୍ତି। ମୁଁ କହିଲି ମୁଁ ନେଇକି ଯାଉଛି, ତମେ ଖାଇବ। ସେ କହିଲେ ହଉ ତାହେଲେ ଆଣେ। ତାଙ୍କ ଆମ ଦେହ ପଛେ ଯାହା ହଉ ନ କାହିଁ, ତାଙ୍କ ଦେହଟା ଭଲରେ ଥିଲେ, ସିଏ ତାଙ୍କ ଦେହ ସବୁବେଳେ ଭଲରେ ଥିଲେ ଆମର ଉପକାର। ଆମକୁ ସିଏ ପୋଷିବେ, ଆମେ ତାଙ୍କୁ ପୋଷିବୁନୁ। ମୁଁ ସେଇଥିପାଇଁ ଚାହେଁ ତାଙ୍କ ଦେହଟା କେତେ ସବୁବେଳେ ଭଲରେ ଥାଉ। ସାଙ୍ଗମାନେ, ଆଜିକା ମୋ ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକି କହିବେ ନିଶ୍ଚୟ। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଏଇଠି ରହୁଛି, ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। Bye bye.